ଭୂତ ଖାଉଛି ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପର ଟଙ୍କା। ହିନ୍ଦୋଳ ଏନ୍ଏସିର ମୁକ୍ତା ଯୋଜନାରେ ବ୍ୟାପକ ଘୋଟାଲା। ହିନ୍ଦୋଳ ଏନ୍ଏସିରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତାର ସୁଯୋଗ ନେଇ ନିର୍ଦ୍ଦିଷ୍ଟ ଏକ ପାରିଷଦ ଗୋଷ୍ଠୀ ଓ ଖୋଦ୍ ଉପାଧ୍ୟକ୍ଷ ସରକାରୀ କର୍ମଚାରୀମାନଙ୍କୁ ହାତ କରି କୋଟି କୋଟି ଟଙ୍କା ଚଳୁ କରୁଥିବାର ଦେଖାଯାଇଛି। ଗରିବ ଲୋକକୁ ରୋଜଗାର ତଥା ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ଦିଷ୍ଟ ମୁକ୍ତା ଯୋଜନା ହିନ୍ଦୋଳ ଏନ୍ଏସିରେ ସମ୍ପୂର୍ଣ୍ଣ ବାଟବଣା ହେଉଥିବାର ଦେଖିବାକୁ ମିଳିଛି। ଏହି ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ସରକାରୀ କର୍ମଚାରୀ ଏବଂ ନିର୍ଦ୍ଦିଷ୍ଟ କିଛି କାଉନସିଲର କେବଳ ବିଲ୍ କରି ସମସ୍ତ ଟଙ୍କାକୁ ଆତ୍ମସାତ କରୁଛନ୍ତି। ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡ, ଯାହାକି ବର୍ତ୍ତମାନ ଅଧ୍ୟକ୍ଷଙ୍କ ଦାୟିତ୍ୱରେ ଥିବା ଖୋଦ୍ ଉପାଧ୍ୟକ୍ଷଙ୍କ ୱାର୍ଡ, ସେଠାରେ ଏହି ଅଭିଯୋଗର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏସ୍ଏଚ୍ଜି ମହିଳାକୁ ଭୂତେଇ ସେମାନଙ୍କ ଗ୍ରୁପ୍ ନାମରେ କାର୍ଯ୍ୟର କାର୍ଯ୍ୟାଦେଶ ଜାରି କରାଯାଇଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। 12 ନମ୍ବର ୱାର୍ଡର ମଶାଣି ପାର୍ଶ୍ୱରେ ନିର୍ମାଣ ହୋଇଥିବା ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପଗୁଡ଼ିକ କେବଳ ଗାତ ଖୋଳି ବିନା ଫଳକରେ ବିଲ୍ କରାଯାଇ ସେମାନଙ୍କ ଟଙ୍କାକୁ ଆତ୍ମସାତ କରାଯାଇଛି। ନିର୍ମିତ ଆଉ କିଛି ପ୍ରକଳ୍ପ ଏତେ ନିମ୍ନମାନର ହୋଇଛି ଯେ କିଛି ମାସ ମଧ୍ୟରେ ସେହି ପ୍ରକଳ୍ପଗୁଡ଼ିକର ଚିହ୍ନବର୍ଣ୍ଣ ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ଏହି ପ୍ରକଳ୍ପଗୁଡ଼ିକର ବିଲ୍ କିଏ ଏବଂ କେଉଁ ସ୍ୱାର୍ଥ ପାଇଁ କଲା ଏବଂ ଉପାଧ୍ୟକ୍ଷଙ୍କ ସମ୍ପୃକ୍ତି ବିନା ଏହି ଘୋଟାଲା କେମିତି ସମ୍ଭବ ବୋଲି ସାଧାରଣରେ ଚର୍ଚ୍ଚା ହେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।